ନା, ସେଇ ଗୀତଟା ଲଗେଇବି। କଣ ସେଟା? ଦୁଃଖ ମୋ ଜୀବନର,
ଦୁଃଖ ଭାଗ୍ୟରେ।
ଦୁଃଖ ମୋ ଭାଗ୍ୟରେ ଲେଖା। ଦୁବାଇ ମଲରୁ ବାହାରିଲୁ, ଗୀତ ବାଜିଲା ଦୁଃଖ ମୋ ଭାଗ୍ୟରେ ଲେଖା।
ସବୁ ପଇସା ସେଇଠି ସରିଗଲା ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଟା ନେକ୍ସନ୍ ଯିବୁ, ଟାଟା ନେକ୍ସନ୍ ଯିବୁ। କାହା ଯିବୁ? ଟାଟା ନେକ୍ସନ୍। ମାନେ ସେ ମଣିଷ ଦେଖି ତମେ ଏକୁଟିଆ ଆସିଲ, ସିଏ କହିଲା କି ଇନୋଭା, ସିଏ ଆସିଗଲେ କହିଲା କି ଟାଟା ନେକ୍ସନ୍, ପପେଇ ଆସିବ କହିବ କି ହ୍ୟୁଣ୍ଡାଇ i20। ଚାଲ ଯିବା।
ବାହାରୁଛି ବୋଲି କାନ୍ଦୁଛି ପୁରା।
ହଁ, ପୁରା କାନ୍ଦ। ତାପରେ ଯାଇ ସିଏ ଦେଲା ବେଳକୁ ସେଟା ମାନେ ଜଷ୍ଟ ଦେଲା ବେଳକୁ ସିଏ ଛକେଇକି ଟିକେ ଦେଇଦେଲା, ଛକେଇକି ଟିକେ ଦେଇଦେଲା। ମୁଁ କହିଲି କି କେତେ ଟଙ୍କା ନେଲା? କହିଲେ 4000 ଟଙ୍କା।
4000 କୋଉଠୁ ଖାଇଲ କି?
280।
ନା 4000 ନୁହଁ,
4000 ନା, 4000 ନୁହଁ, 3000 ବୋଧେ।
କୋଉଠି ଖାଇଲା କି?
ହଁ ମ, 180 କେତେ ନେଲା? ମୁଁ କହିଲି କଣ ଏତେ ପଇସା ନେଇଗଲା? ତାର କହିଲେ ସେଇ
କୋଉଠି ଖାଇଲା କି?
ସେ ଯୋଉ ବାହାର ତଳେ
ଯୋଉ ଇଏ ବ୍ଲୁ ୱାଟର ଆଇଲ୍ୟାଣ୍ଡ।
ଓ, ବ୍ଲୁ ୱାଟର, ବ୍ଲୁ ୱାଟର, ସେଇଠି ପଇସା ହେଇଯିବ।
ହଁ, ବ୍ଲୁ ୱାଟର। ମୁଁ କହିଲି 3000 ଟଙ୍କା ଏତେ ନେଇଗଲା, ଆଉ ହଲେଇଲା ବି ନାହିଁ। ହଲେଇବା ପଇସାରେ ଥିଲା 1500 ଟଙ୍କା, 2000 ଟଙ୍କା ହଲେଇବାର 1000 ଟଙ୍କା ଆଇସ୍କ୍ରିମର।
ସେଇଥିରୁ 3000, 2000 ଟଙ୍କା ଖାଲି ଶୋ, 1000 ଟଙ୍କା ଆଇସ୍କ୍ରିମ୍।
ତମେ ଚାଲ, ମୁଁ ଚଷମା ଆଣିନି। ଦୁବାଇ ଭଳିଆ ଲାଗିବା କଥା ନା,
ଡ୍ରାଇଭର, ଆଉ ଡ୍ରାଇଭର ପଛରେ ଆସିବ।
ପଛରେ ଆସିକି ରହିବେ। ଚାଲ। ଓହୋ, ବସିବାରେ।
ଦୁବାଇ ଭଳିଆ ଲାଗିଲା ନା ଆଉ।
ହଁ, କାଲି ଏସ୍ପ୍ଲାନେଡ୍ ଯାଇଥିଲି, ମତେ ଲାଗିଲା ପାର୍କିଂରେ ଏଟା ପାର୍କ କଲା ଲାଗିଲା ପୁରା ଯେମିତି ଦୁବାଇ ମଲ୍ର ପାର୍କିଂ।
ଏସ୍ପ୍ଲାନେଡ୍ ଏଇ ଗାଡ଼ିରେ ନେଇକି ଯାଇଥିଲ?
ହଁ, ଏସ୍ପ୍ଲାନେଡ୍ ତ ଯାଇ ଦୁବାଇ ମଲ୍ର ପାର୍କିଂରେ ଖାଲି ଜି ବ୍ୟାଗ୍ ଗୁଡ଼ା ନଥାଏ କି ଲାଇନ୍ ହେଇକି
ଏଇଟା ପଣ୍ଡା ରଖିଦେଲା।
ହଁ।
ପୁରା ବନ୍ଦ ହେଇନି। ଏ ଭଙ୍ଗା ଭଙ୍ଗା ଓନ୍। ଦୁବାଇରେ ମୁଁ ଆଙ୍କୁ ଗୋଟେ ସେ ଯୋଉ ଇଏ ପାମ୍ ଆଟଲାଣ୍ଟିସ୍ ପାଖରେ ମୁଁ କହିଲି ତମେ ଚଲାଅ, ସେ ଏପଟେ ଚଲା, ଅଟୋ ଭଳିଆ ଲାଗୁଛି, ଟେମ୍ପୁ ଚଲେଇଲା ଭଳିଆ ଲାଗୁଛି। ଏପଟେ ବସିକି ଚଲାନ୍ତିନି ଟେମ୍ପୁରେ, ଏପଟେ କରି ଏମିତି ହାତ ଏପଟକୁ କରିକି।
ହଁ, ସେଇ ରୋଡଟା ଖାଲି ବି ଥାଏ।
ସେଇ ରୋଡଟା ପୁରା ସେଇଠି ପୋଲିସ ଫୋଲିସ ନଥାନ୍ତି।
ମାନେ
ମୁଁ କହିଲି ଏଇଠି ଚଲାଅ।
ଆମେ ରାତିରେ ଯୋଉ ଗୋଟେ ରୋଡ ଯାଇଥିଲୁ, ସେ ଗୋଟେ ଲାମ୍ବରଗିନି ନେଇ ଆସିଛି, ତାପରେ ଗୋଡ ଥୋଇକି ଯୋଉ
ଇଏ ମଇଦାନ ବ୍ରିଜ, ମଇଦାନ ବ୍ରିଜ।
ମଇଦାନ ବ୍ରିଜଟା ଏ ଯୋଉ ଲାଇଟ୍ ବାଲା।
ହଁ, ଲାଇଟ୍ ବାଲା। ସିଏ ପୁରା ସୁନସାନ ବାଟ ମ,
ତାପରେ
ହଁ,
ପୁରା ସୁନସାନ ବାଟ,
ସେଠି ମାନେ ବହୁତ ସ୍ପିଡ ଯିବ ଗାଡି ସେ ଯୋଉ ଏନ୍ଏଚ୍,
ସେ ଆଗକୁ ଗଲେ ମଇଦାନ ହର୍ସ ରେସିଂ ର କୋର୍ସ ଥାଏ।
ପୁରା ଖାଲି ସେ ବାଟଟା। କଣ ନ ଡରେଇଲେ ବି ଲୋକ ପୁରା କିଛି ମାନିବେନି। ଆକ୍ଚୁଆଲି ଲୋକଙ୍କୁ ଡରେଇବା ବି କଥା।
ନା ମ, ଏସ୍ପ୍ଲାନେଡ୍ ଅବସ୍ଥା ଦେଖିଲେ ଲାଗୁଛି ଯେ କେହି କିଛି ଡରୁନାହାନ୍ତି।
ଏସ୍ପ୍ଲାନେଡ୍ ଦେଖିଲେ ତମେ ବୁଝିପାରିବନି ଏତେ ଭିଡ଼।
ବହୁତ ଭିଡ।
କାଲି ମାନେ ପୁରା ଶହ ଶହ ଲୋକ, ଶହ ଶହ।
ଫୁଡ କୋର୍ଟରେ ତ ହଜାର ହଜାର।
କାଲି ଆଉ ଖାଉନଥିବେ।
ଷ୍ଟାରବକ୍ସ ଟା ଖୋଲିଲାଣି ଫୁଡ କୋର୍ଟରେ?
ଷ୍ଟାର ବକ୍ସଟା ମୁଁ ଦେଖିପାରିଲିନି।
ନା, ନାଇଁ, ଖୋଲିନି।
ଯିବା, ଏଇଠି ରାସ୍ତାରେ ରଖିଦେଲେ
ଦୁବାଇ ବା।
ଶେଖ ଜାୟଦର ମେନ୍ ରୋଡ ଉପରେ।
ହଁ,
ତମେ ପାର୍କ କରିଦେଛ, ଆମକୁ ଜାଗା ମିଳିଲାନି ପାର୍କ କରିବାକୁ।
ଆମେ ପଳେଇବୁ ଏବେ।
ଓକେ, ଜାଗାଟା ଭଲ ହେଇଛି ତ।
ହଁ,
ଏତେ ବଡ଼ ଜାଗାଟା କୋଉଠି ଥିଲା ଭୁବନେଶ୍ୱରରେ?
ଏଇଟା ଗୋଟେ ବାର ଥିଲା ଆଗରୁ, ବନ୍ଦ ହେଇଯାଇଛି।
ଓକେ, ବାର ଏତେ ବଡ଼,
କୋଉଠି ଏଟା ବାହାର ଥିଲା
ହଁ, ବହୁତ ବଡ ଥିଲା, ବହୁତ ବଡ, ବହୁତ ବଡ।
ମଦୁଆଙ୍କୁ ତ ଏତେ ବଡ଼ ଜାଗା ଦରକାର ନାହିଁ। ବେରା, what do you want to have?
Sir, ये अफगानी, ये चिल्ली, ये ହେଲା କ୍ରିମି ଗାର୍ଲିକ।
ହଁ, ଏଇଟା ତମର,
ଏଟା କଣ ଏତେ ଜଲ୍ଦି କଣ ବନିଗଲା?
ଏଇଟା ତମର।
ସାଙ୍ଗେ ସାଙ୍ଗେ ବନିଗଲା।
ସେ ଯୋଉ ଫଟୋରେ ଫଟୋ ଅଛି,
ଏ ପେପ୍ସି ଦେ ଭାଇ, ପେପ୍ସି, ପେପ୍ସି ଦିଟା।
Pepsi Mira, you want to have? ଖାଇବୁ? ଦେ mask, remove the mask.
ସେଇଠି ରହିଯା ତାହେଲେ ଭଲ ତ।
ହଁ, ଦେଖ ସେଇଠି, ରିମୁଭ୍ ଦ ମାସ୍କ। ଖାଇବୁ? ସେଟା କଣ ଖାଇଲୁ ତୁ?
ଏଇ ଡ୍ରାମା
ଏଟା ଖାଲି ଡ୍ରାମା। ଏ କଣ
କାହିଁ କିଣିଦେଲା କି?
ମଦ ବୋଟଲଟା ରଖିଦେ।
କମ୍ପିଟିସନ ଜମା ପାରିଲେନି।
ମଦ ବୋତଲ
ଏବେ ଖୋଲିଦବ ମାନେ ପୁରା ଭୁସ୍କିନା ବାହାରିବ।
ହଁ, ଆଉ ହବନି, ପଳେଇଲାଣି।
ଏବେ ପଳେଇଲା, ହାୱା ପଳେଇଲା। ରଖିଦେ, ରଖିଦେ ତା ମଦ ବୋଟଲଟା, ଆଉ ପ୍ୟାକ୍ କରିଦେଲା। ଆଉ
ଭାଉଜ ବାଡେଇବେ, ଜମା ନିଅ ନା, କହୁଥିଲେ ଥଣ୍ଡା ହେଇଛି,
ଥଣ୍ଡା ହେଇଛି, ପିଇଲେ ଭଲ ହେଇଯିବ। ଆଉ ପିଲା, that is for mummy and Nikki. ଚାଲ, ସେ ତାର ମଦ ବୋଟଲ ଧରିଛି ଆଉ ସେପଟେ ରୋଲ ଧରିକି ଚାଲିଛି।
ଟାଇମ୍ ନାହିଁ ତାର ଉଠେଇବାର।
ଜାଗାଟା ବାକି ଭଲ ହେଇଛି ନାଇଁ କି? ଢାବା ପାଇଁ ପୁରା ପରଫେକ୍ଟ ହେଇଛି। ଏତିକି ବଡ଼ ଜାଗା ଥିଲା ଆମର ଢାବାଟେ ଥାନ୍ତା।
ସେପଟେ ବହୁତ ଜାଗା ଅଛି।
ଯିବା ଯିବା ଯିବା, ରହିଯା, ଯିବା, ରହିଯା, ଆସନ୍ତୁ। ଏଇ ମଦ ବୋଟଲ ନେଇକି ଆସିଥିଲା ସିଆଡ଼ୁ ଆସିଲା ବେଳେ। ପିଲା କି ନାହିଁ? ପାଠ ପଢୁଛି ଆଜି?
ହଁ, ପଢି ସାରିଲାଣି।
ଚାଲ, ବହି ଖୋଲ, ବହି ଖୋଲ, ବହି ଖୋଲ, ଆଉ ଟିକେ ପାଠ ପଢା ହବ ଏବେ।
କେତେ ତାକୁ ପଚାରିବ, ଆଜି ଏବେ ଜଷ୍ଟ ପଢା ସରିଲା ତାର।
ଆସ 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 ଆସ, ଚାଲ ଆସେ, କମ୍ କମ୍ କମ୍। ଇଏ କଣ ରାଜାଙ୍କ ଭଳିଆ ଶୋଇକି? ଚାଲ ହେଇ।
ଏବେ ଗୋଟେ ଅଲଗା ପେଜ ତାକୁ ପଚାରିବ।
ନାଇଁ, ସେଇ ପେଜଟା ହେଇତେ। Read this.
Our great.
I will get it.
Okay, next.
Mahatma Gandhi, Banano, Subhash Chandra Bose, Indira Gandhi.
Okay, okay, yes, yes.
Very good.
And ତାପରେ ଏଇଠି ଇଏ ତ ପୁରା ପଢ଼ି ଦଉଛି, ପୁରା ୱାର୍ଡ ଫାର୍ଡ ସବୁ ପଢ଼ି ଦଉଛି।
ସବୁ
ଏତେ ଗୁଡ଼ା କେବେ ଶିଖିଲା ସିଏ?
ସେ ନିଜେ ପଢୁଛି, ଜାଣୁଛି।
ପୁରା ପୁରା ୱାର୍ଡ ହିଁ ପଢ଼ି ଦଉଛି ତାହେଲେ ପୁରା।
ହଁ, ପଢି ପାରୁଛି।
ଆଉ କ'ଣ କାମ କରିବ? ମୁଣ୍ଡ ତ ଠିକ କାମ କରୁଛି, ମୁଣ୍ଡ ଠିକ କାମ କରୁଛି ତାହେଲେ।
ତମେ ତ କହୁଛ କି ସେ କିଛି ଜାଣିନି, ଜିନିଷ ଜାଣିଛି ସେ। ପଢିଦେ, ପଢିଦେ।
ଆଉ ଇଏ କ'ଣ ମଝିରେ ମଝିରେ ଯାଇକି ଶୋଇକି ଖାଇକି ପିଇକି। ଏ ବିଲା,
Goodbye, Dina.
Good morning Som ନା ଏ ବିଲା। ଚଲୋ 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 ଚଲୋ
So let's go.
ଚାଲ ଯିବା, ଚଲୋ ଅନଲକ୍। ସେ କହୁଛି Som, give me the key.
Yay!
ଚଲୋ, let's go, let's go.
Oh.
ଆଉ
Oh.
ଆଉ ଚଲୋ। ଓଫ, ଓ ପୁରା ଷ୍ଟ୍ରଗଲ୍ କରିକି। Let's go
Let's go.
ପିଲା, ଚଲ।
Hey, Babu, what's up?
ଏ ବିଲା, what's up?
Hey, Babu, what's up?
ଏ ବିଲା, what's up?
Hey, Babu, what's up?
Time ହେଇଗଲାଣି ପାଖାପାଖି 11:30। ଏମାନଙ୍କ ଚକ୍କରରେ ୱେଟ୍ କଲା ମାନେ ମୋର ସବୁବେଳେ ଅଫିସ୍ ଲେଟ୍। ମୁଁ 10:30 ଆଗରୁ ପହଞ୍ଚିଯିବା କଥା ଅଫିସରେ, ଏବେ 11:30 ହେଲାଣି। ହସ୍ପିଟାଲ ଯିବେ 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 ଯିବେ, ରେଡ଼ି ହେଇ ହେଇକି ଘଣ୍ଟେ ଦେଢ଼ ଘଣ୍ଟା ଟୋଟାଲ୍ ୱେଷ୍ଟ। ୟାଙ୍କୁ ଯାଇ ମୁଁ ହସ୍ପିଟାଲରେ ଛାଡ଼ିକି ଡେଣ୍ଟିଷ୍ଟ ପାଖରେ, ତାପରେ ଫେର ମୁଁ ଅଫିସ୍ ଯିବି। ବିଲା, where are you going to?
Change it.
Dentist, hospital.
Oh. Oh.
ଆଉ ଆଉ ଇଏ ଯାଇକି ଆଜି ଅଫିସରେ ମୋ ପାଖରେ କାମ କରିବ।
Ah.
ଚାଲ, let's go, let's go, ଚଲ ଚଲ, let's go, let's go, let's go, we are already late. କ'ଣ କହୁଛୁ?
ତମେ ନ କହିକି ଆକୁ ଆଣିଦେଇଛ, ମୁଁ ପୁରା ଖୋଜୁଛି ସେଇଠି।
ଏ ସେ ଖାଇନି କି? ତତେ ସେତେବେଳୁ କୁହା ହେଲାଣି।
ଖାଇବା କଥା ନାଇଁ ଯେ, ଆରେ ମୁଁ ଭାବିଲି କୁଆଡ଼େ ନିଜେ ପଳେଇଛି ଲିଫ୍ଟ ଭିତରେ।
ଏ ପିଲା, Mac Mini,
Mac Mini.
come, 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 let's open the courier boxes, come. ଆ ଦେଖିବା କ'ଣ କ'ଣ କୁରିୟର ଆସିଛି ସବୁ ଦେଖିବା, କ'ଣ କ'ଣ କୁରିୟର ଆସିଛି। ଏଇଟା ଗୋଟେ ହୁଡି, ଦେଖିବା କ'ଣ କ'ଣ କୁରିୟର ଆସିଛି। Yes, it's a cap. Don't use the knife. It's a cap for you. It's a cap.
Go. Go.
Cap. It's a cap. Chalo. Yes. Now let's see the next item.
Stop looking at book.
Cap lagi dabu. Yes, I will wear. Sit, sit, sit. Eta gote bohi asitila, book. Are you going to read the books today?
The book.
Where is mommy?
Mommy, a book.
It's a book. It's a book. ବହିଟା କ'ଣ ଅଛି ପରେ ଦେଖିବି। ଏଇଟା କାହାର ଅଫିସରେ ବୋଧେ, ଆଉ କାହାର ଦେଖିବା। ଏଇଟାରେ କ'ଣ ଅଛି? ବିଗ୍ ମସଲ, ଏଇଟା ମୋ ପ୍ରୋଟିନ୍ ବୋଧେ। Yes, protein, protein. T shirt, one T shirt, Big Muscle T shirt.
Don't do that.
Gold Whey and the Gold Whey, ଦିଟା protein shake and job done.
Ah.
ତୋର କ'ଣ ଡକ୍ଟର କ'ଣ କହିଲେ?
ଗଲା ଗୋଟେ ଦାନ୍ତ।
ଦାନ୍ତ ଉଠେଇ ଦେଲେ? ଦାନ୍ତ ନେଇକି ଆସିଛୁ ନା କ'ଣ?
Daddy.
ହଁ,
ଦେଖିଆ। ମିଲା, what's up?
Daddy.
Mila, go and sit, go and sit. E suspense music on.
ସେ ଭାବିଲେ କି କାଳେ ମୁଁ ଡରିବି, କହିଲେ କି ଆଫ୍ଟର 2 ଡେଜ୍ ଆସିବ।
ହେଲେ କାଟେ ତ। ତୁ କହିଲୁ କାଢ଼ି ଦିଅ, ଆସିଛି ଯଦି କାଢ଼ି ଦିଅ।
ମୁଁ କହିଲି ଏବେ ଆସିଛି ମାନେ କାଢି।
ହେଲେ କାଟିଦିଅ, ଜୋର କାଟିଥିବ ତ।
ଏଇଟା ଏଇଠି ଯୋଉ ଦାନ୍ତ ଥିଲା କାଟିବନି, ଏମିତି ଫଟ କରି ବାହାରିଯିବ। ଇଏ ପୁରା ଲାଷ୍ଟ ମୋ ମୁହଁଟା ପୁରା ଫାଡ଼ି
ଉପରେ ଏମିତି ଫାଡ଼ିକି ଯାଇକି ସେଟା କାଢ଼ିଲେ।
ଆଉ କାଢି ମାନେ ଟିଲ୍ 3 ଟୁ 4 ମିନିଟ୍ ଯାଏଁ ପୁରା କାଟିଲେ।
କାଟିଥିବ ତ, ବହୁତ ଜୋର କାଟେ ତ। ଏପଟ ସେପଟ ଏପଟ ସେ ତ ଭିଡ଼ିଓ ନେବା କଥା ନା।
କାଟିଲେ।
ଆଉ ଗୋଟେ ମସ୍ତ ହେଇଛି।
ହେଲେ ଲଗେଇଲେନି, ଇଏ ଲଗେଇଲେନି, ଯୋଉ ଆନେସ୍ଥେସିଆ ଲଗେଇକି ଦେଲେନି କି?
ହୁଁ, ଜଣା ପଡୁଥିଲା।
ସେଥିପାଇଁ ଆମକୁ ଜଣା ପଡୁନି ଏବେ।
କାହିଁ ଦେଖିଆ।
ସେ ଭିଡ଼ିଓ ଦେଖେଇବ।
ଆବେ, ଏତେ ବଡ଼ ଦାନ୍ତଟା
ହଁ।
ହଁ, ସେଟା କେତେ ଛୋଟ ଦେଖା ହଉଥିଲା ସେଦିନ, ପୁରା ହଁ,
ସିଏ, ମାନେ ଦେହ ଭିତରେ ଏତେ ବଡ଼ ଥିଲା। ଆବେ, ଇଏ କ'ଣ?
ହୁଁ, ସେ କହିଲେ କି ଏଇଟା ଖରାପ ହେଇଯାଇଛି।
ପୁରା ଖରାପ ହେଇଯାଇଛି ସେ କହିଲେ।
ଉଠିଲା ତ ଚଢ଼େଇ ଦେଇଥାନ୍ତି ଆଉ ଟିକେ। ମୁଁ ଭାବିଲି ତମେ ଠିଆ ହେଇଛ ନା କ'ଣ କରୁଛ।
ଚଢେଇ ତ ଭାଇ ଆମର ଚଢେଇ ଭାଗ୍ୟ ସବୁ ଭିଡ଼ିଓ ଆମେ ଦେଖୁଛୁ।
ତମେ ତ ଖାଇବା ଦେଇପାରିଲନି, ଗଲା ଆଉ। ଆଜି ଭୋକ ଲାଗିଥିଲା, ଖାଇବା ଦେଲନି ଆଜି।
ଖାଇବା ଦିଆହବ, ଡେଲିଭରି ନେଇକି ଦିଆହବ ଭାଗି
ଆଉ ଡେଲିଭରି ମାନେ ଏତେ ଯେତେବେଳେ ଭୋକ ଲାଗିଥିଲା ସେତେବେଳେ ଯଦି ଦେଇପାରିବନି ଆଉ ଲାଭ କ'ଣ?
ସେ ବି ତ ବ୍ରେକ୍ରେ ଯାଇଛନ୍ତି ଆଉ
ଗଲା ଆଉ, ଭାଗ୍ୟ ଖରାପ ତମର ଆଜି ଆଉ।
ଭାଗ୍ୟ ଖରାପ, କ'ଣ କରିବ ଆଉ ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ହବନି, ଦିଆହବ ଯାଇକି ଆଉ।
ଛାଡ଼ ଛାଡ଼, ହଉ ଚାଲୁ ସଂସ୍ଥା ଚାଲୁ, ଚାଲିଲି।
ବାଏ। ଟାଇମ୍ ହେଇଗଲାଣି ପାଖାପାଖି 4:15। ଏବେ କୋଉଠି ଖାଇବାକୁ ବି ମିଳିବନି। ମୋନାଲ ଯେହେତୁ ଏବେ ଦାନ୍ତ ଉପଡ଼ା ହେଇଛି, ସିଏ ପୁରା ମାନେ ପୁରା ଦରଜଟାକୁ ଜୋର। ଆଜି ରୋଷେଇ ବି ଘରେ ହେଇପାରିବନି, ବାହାରୁ ଅର୍ଡ଼ର କରିବାକୁ ପଡ଼ିବନି। ଭୁବନେଶ୍ୱରରେ ଗୋଟେ ପ୍ରୋବ୍ଲେମ୍ ହେଲା କି 3ଟା ପରେ ତୁମକୁ ଖାଇବା ମିଳିବନି। ସବୁଆଡ଼େ ସବୁ ରେଷ୍ଟୁରାଣ୍ଟରେ ସେଫ୍ ଗାୟବ। ଏମିତିଆ ଗୋଟେ ରେଷ୍ଟୁରାଣ୍ଟ ବନେଇବା କଥା ଯିଏ 3ଟା ବେଳେ ଦେବ, ଖତରନାକ ଚାଲିବ ଏଇଠି। ଏବେ ଖାଇବା ଆରେଞ୍ଜ କରିବା କଷ୍ଟ, ଦେଖିବା କ'ଣ ଖାଇବା, ନହେଲେ ଲାଷ୍ଟରେ ମିଲ୍କ ସେକ୍ ଆଉ ପ୍ରୋଟିନ୍ ପିଇକି ରହିବାକୁ ପଡ଼ିବ ଆଜି। ଆଉ ଗଲା, ମୁଁ ମୋନାଲି ପାଇଁ ମେଡ଼ିସିନ ନେଇ ଆସିଛି। ମେଡ଼ିସିନ ସେ ଯେଉଁ ମେଡ଼ିସିନ ନେଇକି ଆସିଛି, ସେଇ ମେଡ଼ିସିନ ରଙ୍ଗଟା ନେଇକି ଆସିଛି। ତା ଦେହରେ ଏବେ ଦରଜ ଦେଉଛି, କହୁଛି କି ଦରଜ ଦେଉଛି, ଦରଜ ଦେଉଛି। ଏବେ ଚୁପଚାପ ବସିକି ଆଇସ୍କ୍ରିମ୍ या ଫିର୍ ଲିକ୍ୱିଡ଼ ଡାଏଟ୍ ଗୁଡ଼ା ପିଇବ, ତାପରେ ଯାଇକି ରହିବ। ଭାଇ, ଦାନ୍ତ ଯେଉଁ ଉପଡ଼ା ହେଇଛି, ଏତେ ବଡ଼ ଦାନ୍ତଟା ଦେଖିକି ଡରିଗଲି ମୁଁ। ଆରେ, ଅଣ୍ଡା ତ ପୁରା ର୍ୟାକ୍ ଆସିଗଲା, ବଟ୍ ଡିଲ୍ଟା ତ ଲସ୍ ହେଇଗଲା। ମୁଁ ଏବେ ଜଷ୍ଟ ପଇସାଟା ଗଣିଲା ବେଳକୁ ଦେଖିଲା ବେଳକୁ 500 ଟଙ୍କା ଦେଲି, ସେ ଫେରିଲେ ମୋତେ 300 ଟଙ୍କା, ମାନେ 200 ଟଙ୍କା ଅଣ୍ଡା। ଲାଷ୍ଟ ମାନେ 10 ଦିନ ତଳେ ମୁଁ ଯାଇଥିଲି ଯେତେବେଳେ କିଣିକି 160 ନା 170 ଥିଲା, ଏକାଥରେ 170ରୁ 200। ଅଣ୍ଡାର ରେଟ୍ ଯେମିତି ବଢ଼ୁଛି, ଆଉ ସବୁ ରେଟ୍ ସେମିତି ବଢ଼ିଲେ ଟିକେ ଭଲ ଲାଗନ୍ତା। ତ ଟାଇମ୍ ହେଇଗଲାଣି ପାଖାପାଖି 7ଟା। ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ଆଣ୍ଡ ଆମର ସର୍ଟସ୍ ବାଲା ସିରିଜଟା ଷ୍ଟାର୍ଟ ହେଇ ସକାଳୁ ମୁଁ ଆଜି ପକେଇଥିଲି କେମିତି ଗୋଟେ ଫ୍ରି ବାଲା ଡିମାଟ୍ ଆକାଉଣ୍ଟ ପାଇବ। ତାପରେ ଲୋକ ସେଠି ପଚାରିଥିଲେ, ଭାଇ ଏଇଟା ଫ୍ରି ନୁହଁ, ପଇସା ଲାଗୁଛି। ତାପରେ ପରେ ଦେଖିଲା ବେଳକୁ ହଁ, ପଇସା ଲାଗୁଛି। ମୋତେ ଆକ୍ଚୁଆଲି ଫ୍ରି ଦେଖୁଛି, କାଇଁ ମୋର ତ ଇନଫ୍ଲୁଏନ୍ସର ଆକାଉଣ୍ଟ ଅଛି ଅପଷ୍ଟକ୍ସ ଭିତରେ ତ ଭାଇ ମୋତେ ପଇସା ଦେଖୁନି, ମୋତେ ସବୁ କିଛି ଫ୍ରି ଦେଖାଉଛି। ବାକି ତୁମେ ସାଇନ୍ ଅପ୍ କଲେ ତୁମକୁ ପଇସା ଦେଇ 200 ନା 300 ଟଙ୍କା। ଭାଇ, 200-300 ଟଙ୍କା ଯଦି ତୁମେ ସ୍ପେଣ୍ଡ ନ କରିପାରିବ, ତାହେଲେ ଫରଗେଟ୍ ଆବାଉଟ୍ ମେକିଂ ମନି। ତ ତୁମକୁ ସବୁ ଜିନିଷ, କେଉଁ ଜିନିଷ ଫ୍ରି ନଥାଏ। ଯେଉଁ ଜିନିଷ ଫ୍ରି ଦେଖାଉଛି, କିଛି ନା କିଛି ଗୋଟେ ଲୋଚା ଥିବ। So nothing is free in this world. ଏମିତିକି ଭାଷା ବି କହିଲେ କି ଗୋଟେ ତୁମକୁ କିଛି ଗୋଟେ ନେବ ତୁମଠୁ ଫ୍ରିରେ, କି ତୁମକୁ ଭାଷା ବି ଫ୍ରିରେ ତୁମକୁ ଲାତ ବି ମିଳେ। So nothing, don't expect anything for free in this life. Anyways, ତାପରେ ଆଉ ଜଣେ କିଏ ଗୋଟେ କ'ଣ ପଚାରିଥିଲା, can we open a demat account without PAN card? ନା, ୱିଦାଉଟ୍ ପ୍ୟାନ୍ କାର୍ଡ଼ ହେବନି, କାହିଁକି ପ୍ୟାନ୍ କାର୍ଡ଼ କନେକ୍ଟ ହେଇକି ଥାଏ। ତୁମେ ତା ଦେହରେ ଲୋଚା କିଛି କରିପାରିବନି। କିଛି ବି କଲେ ତୁମ ପ୍ୟାନ୍ କାର୍ଡ଼ ରିଫ୍ଲେକ୍ଟ କରିବ, ଇନକମ୍ ଟ୍ୟାକ୍ସ ବାଲାଙ୍କୁ ସେଇଟା ଦେଖେଇବ। ଭାଇ, ଆମେ 17 ବର୍ଷ ବୟସ ମୁଁ କରିପାରିବି କି? 17 ଇୟର୍ସରେ I doubt ସେ ତୁମକୁ ଆଲାଉ କରିବେ। ତୁମେ ତୁମ ପ୍ୟାରେଣ୍ଟସ୍ଙ୍କ ନାଁରେ ଖୋଲିବାକୁ ପଡ଼ିବ। 18 ଇୟର୍ସ ହେଲା ପରେ ତୁମେ ନିଜ ଗୋଟେ ପ୍ୟାନ୍ କାର୍ଡ଼ ଆପ୍ଲାଏ କଲା ପରେ ତାପରେ you can open it with your own name. ବାକି ଏବେ ପାଇଁ ତୁମେ ନିଜ ପ୍ୟାରେଣ୍ଟସ୍ଙ୍କ ନାଁରେ ବି ଖୋଲିପାରିବ। ଭାଇ, ଡିମ୍ୟାଟ୍ ଆକାଉଣ୍ଟ ମାନେ କ'ଣ? Demat account is basically one account which allows you to buy or sell stocks. Pretty simple. ତାଠୁ ବେଶୀ ତା ଦେହରେ ମୁଣ୍ଡ ଖେଳିବା ଦରକାର ନାହିଁ। ଯେଉଁ ଜିନିଷ ଯେତିକି ଜାଣିବା କଥା ସେତିକି ହିଁ ଜାଣ, ତା ଆଗକୁ ବଢ଼ିଯିବ। କାଲି ତାର ସେକେଣ୍ଡ ପାର୍ଟ ଅଫ୍ the ସର୍ଟଟା ବି ବଢ଼ିଯିବ। ଆଣ୍ଡ ଏବେ ଜଷ୍ଟ ଭାଇମାନେ, ମୋର ଗୋଟେ ଇନଭେଷ୍ଟମେଣ୍ଟ ମୁଁ କରିଥିଲି ବୋଧେ 10 ବର୍ଷ ତଳେ HDFC ଆକାଉଣ୍ଟର, ସେଇଟା ଜଷ୍ଟ ମ୍ୟାଚିଓର ହେଲା। ଆଣ୍ଡ ପଇସାଟା ଆସିଲା ପରେ ତାର ମୋତେ ଜଣାପଡ଼ିଲା ଏ ଶଳା ବ୍ୟାଙ୍କ ମାନେ କେତେ ଠକ। ଯଦି କେହି ବି ଭିଡ଼ିଓ ଦେଖୁଛ, ଯେଉଁମାନେ HDFC ଚାକିରି କରୁଛ, ତାର ଡିଟେଲ୍ସ ଆଣି ମୋତେ ତଳେ କମେଣ୍ଟସରେ ବି କହିପାରିବ। ମୁଁ ତୁମକୁ କହିଦେଉଛି କ'ଣ ଥିଲା ପଲିସି। ପଲିସି ନେମ୍ ଥିଲା SL crest. ତା ଦେହରେ ମୁଁ ଯେତେବେଳେ ସେଇ ପଲିସିଟା କରିଥିଲି, ପଲିସି କରିଥିବା କଥା ଭୁଲିଯାଅ, କିଏ କ'ଣ କହିଥିଲେ ଭୁଲିଯାଅ, ମୋତେ ସେ ଯେଉଁ HDFC ଲାଇଫ୍ର ପ୍ୟାନେଲରେ ବି କ୍ଲିୟରଲି ଦେଖୁଛି କି sum assured is 5 lakhs rupees. ମାନେ ତୁମେ ଯାହା ବି କରିଥିବ ତା ଦେହରେ ତୁମକୁ ଦେଖାଉଛି କି 5 ଲାକ୍ସ ତୁମକୁ ମିଳିବ।
Incoming chat.
ବାକି ଏବେ ଯେତେବେଳେ ସେଇଟା ମାନେ ହେଇଗଲା, ତାର ମାନେ ସେଇଟା ମ୍ୟାଚିଓର ହେଇକି ଆମର ସରି ବି ଗଲା, ତାପରେ ସେଇଟା ମ୍ୟାଚିଓର ହେଲା ପରେ ମୋତେ ଆସିଛି 3,50,000 only। ମାନେ 10 ବର୍ଷ ପର୍ଯ୍ୟନ୍ତ ସେମାନେ ପଇସା ରଖିଲେ, 10 ବର୍ଷ ପରେ ସମ୍ ଏସିଓର୍ଡ ପ୍ୟାନେଲରେ ଦେଖାଉଛି 5 ଲକ୍ଷ, ବାକି ଆସିଲା ଓନ୍ଲି 3,50,000। ମାନେ ଏଇ ରେଟ୍ରେ ବ୍ୟାଙ୍କ ସବୁ ଠକେ ତୁମକୁ। ବ୍ୟାଙ୍କସରେ ହାଇଲି ରେକମେଣ୍ଡେଡ଼, କେବେ ବି ନିଜର ହାର୍ଡ଼ ଅର୍ନ ମନି ଯାଇକି ବ୍ୟାଙ୍କ, ଯେଉଁ ସବୁ ବ୍ୟାଙ୍କ ମ୍ୟାନେଜର ଯେଉଁ ଯାଇ କୁହନ୍ତି କି ଏଇ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଏଇ ପଲିସି କରିଦିଅନ୍ତୁ, ସେଇ ପଲିସି କରିଦିଅନ୍ତୁ, ନିଜ ଗାଲରେ ଦୁଇଟା ଚାପଡ଼ା ମାରିବ ଜମା। ମାନେ ଏଇଟା ଗୋଟେ ମାନେ ପ୍ରମିସ୍ କରିଦିଅ କି କେବେ ଯାଇକି ସେଇ ସବୁ ସ୍କିମ୍ ଗୁଡ଼ାକ କିଏ ତୁମକୁ କହିଲେ ସେ ସ୍କିମ୍ ଜମା କରିନି। ପଇସାକୁ ପଛେ ନିଜ ନିଜ ଆକାଉଣ୍ଟ ଭିତରେ ମ୍ୟୁଚୁଆଲ୍ ଫଣ୍ଡ ୟା ଷ୍ଟକ୍ସରେ ଇନଭେଷ୍ଟ କର। କେବେ ସେ ବ୍ୟାଙ୍କ ବାଲା ଯେଉଁ କୁହନ୍ତି ଏଇ ପଲିସି କର, ସେଇ ପଲିସି କର, କେବେ କରିବେନି, ଟୋଟାଲ୍ ଫସିବ। ମାନେ ମୁଁ 10 ବର୍ଷ ଯାଏଁ ମୋ ପଇସାକୁ ଫସେଇଦେଲେ। ଏତିକି ପଇସା ଯଦି ମୁଁ 10 ବର୍ଷ ତଳେ ନିଜେ ଇନଭେଷ୍ଟ କରିଥାନ୍ତି, ଆଜି ମିନିମମ୍ 2-3 ଡବଲ୍ ହେଇଯାଇଥାନ୍ତା। ଏବେ ମୋତେ 2-3 ଡବଲ୍ କଥା ଭୁଲିଯାଅ, ମାନେ ଅଧାରୁ ଅଧା ପଇସା ମିଳୁଛି। ମାନେ I hate this thing, man. HDFC ଯିଏ ବି ଚାକିରି କରୁଛ, ଡିଟେଲ୍ସ କାଢ଼। Pretty sure this is a bit of scam. And ଏବେ ଜଷ୍ଟ ମୁଁ ସେ ଯେଉଁ ପଲିସିର ଇଏ ଡିଟେଲ୍ସଟା ବି ଦେଖୁଥିଲି, 10 ବର୍ଷ ତଳେ ଯେତେବେଳେ ମୁଁ କରିଥିଲି, ଯେଉଁ HDFCର ଯେଉଁ ମ୍ୟାନେଜର ଆସି ମୋର ଘରେ କରି, ସେ ମୋତେ କ୍ଲିୟରଲି କହିଥିଲେ କି ଆପଣ ଏତିକି ପଇସା ଦେବେ, ସମ୍ ଏସିଓର୍ଡ ହେଲା 5 ଲାକ୍ସ, ତାପରେ ସେଇତିକି ଯେଉଁ 10 ବର୍ଷ ଯାହା ବି ଇଣ୍ଟରେଷ୍ଟ ଥିବ, ବୋନସ୍ ଫୋନସ୍ ସବୁ ଆଡ଼୍ ହେଇ ଆପଣଙ୍କୁ 5 ଲାକ୍ସ ପରେ ସେଟା ମିଶିକି ଯାହା ବି ଥିବ ଆଡ଼୍ ହେଇକି ମିଳିବ। ବାକି ମୋତେ ସମ୍ ଏସିଓର୍ଡ ବି ମିଳିଲି, ଇଣ୍ଟରେଷ୍ଟ ତ ଭୁଲିଯାଅ, ସେ ସମ୍ ଏସିଓର୍ଡ ସେଇଟା ବି ମିଳିଲି, ତାଠୁ ଆହୁରି ବହୁତ ବେଶୀ କମ୍ ମିଳିଛି। ଆଜି ଟ୍ୱିଟରରେ ଭାଇ ନଙ୍ଗଳା କରାହେବ ଯେତେବେଳେ ଯାଏଁ ସଲ୍ୟୁସନ୍ ବାହାରିନି। ଭାଇ, HDFC ବାଲା ମଲେ ଟ୍ୱିଟରରେ। ତ ସମ୍ ଏସିଓର୍ଡ ମୁଁ ଫିର୍ ବି ଥରେ ଯାଇକି ମିନିଂଟାକୁ ଟିକେ କ୍ଲିୟର। ସମ୍ ଏସିଓର୍ଡର ମାନେ ହେଲା କି sum assured is the amount of money an insurance policy guarantees to pay up before any bonuses are added. In other words, sum assured is the guaranteed amount the policy holder will receive. ମାନେ କ୍ଲିୟରଲି ଇଂଲିଶ ବି କହୁଛି କି ସମ୍ ଆସିଓର୍ଡର ମାନେ ହେଲା କି ତୁମେ ଯେତିକି ପଇସା ମାନେ ଆସିଓର୍ଡ କରୁଛ ସେଇଟା ପ୍ଲସ୍ ତୁମକୁ ବୋନସ୍, ଏଇ ଦୁଇଟା ମିଳିବ। ବାକି ମୋତେ ନା ଆସିଓର୍ଡ ମିଳୁଛି ନା ଇଣ୍ଟରେଷ୍ଟ କିଛି ମିଳୁଛି। HDFC ବାଲା ମଲେ ଭାଇ। ଯିଏ ବି HDFCରେ ଅଛ ଆଉ ଭିଡ଼ିଓ ଦେଖୁଛ, ସଲ୍ୟୁସନ୍ କାଢ଼ିକି କମେଣ୍ଟସରେ କୁହ, ନହେଲେ ଭାଇ HDFC ବାଲା ଟ୍ୱିଟରରେ ଗଲେ। ଏନିୱେଜ୍, ଚલો ଅର୍ଡ଼ର ଯିବୁ।